20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଉମରକୋଟ ଥାନାର ଅତିରିକ୍ତ ଥାନା ଅଧିକାରୀ ଲିମରାଜ ପ୍ରଧାନ। ପୁରୁଣା କେସ୍କୁ କୋହଳ କରିବାକୁ ଜଣେ ବ୍ୟକ୍ତିଙ୍କଠାରୁ ନେଉଥିଲେ ଲାଞ୍ଚ। ଟଙ୍କା ନେଇ ଯାଉଥିବା ସମୟରେ ରାତି 11ଟାରେ ଲିମରାଜ ପ୍ରଧାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି ଭିଜିଲାନ୍ସ ଅଧିକାରୀ। ନବରଙ୍ଗପୁର ଭିଜିଲାନ୍ସ ବିଭାଗ ନେତୃତ୍ୱରେ ମାଲକାନଗିରି ଭିଜିଲାନ୍ସ ବିଭାଗ ମିଳିତ ଭାବେ ଚଢ଼ାଉ କରିଥିଲେ। ନଳିନୀକାନ୍ତ ନାୟକଙ୍କ ଅଭିଯୋଗ କ୍ରମେ ଥାନା ନିକଟରେ 20,000 ଟଙ୍କା ଲାଞ୍ଚ ନେଇ ଦୌଡ଼ି ପଳାଉଥିବା ବେଳେ ଲିମରାଜଙ୍କୁ କାବୁ କରିଛି ଭିଜିଲାନ୍ସ। ମାଲକାନଗିରି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ଲିମରାଜଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ଏହି ଟିମ୍ରେ ନବରଙ୍ଗପୁର, ମାଲକାନଗିରି ଓ ଜୟପୁର ଭିଜିଲାନ୍ସ ବିଭାଗର 14 ଜଣିଆ ଏକ ଟିମ୍ ସାମିଲ ହୋଇଥିଲେ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। କିଛି ଦିନ ପୂର୍ବରୁ ଲିମରାଜ ପ୍ରଧାନ ଖାତିଗୁଡ଼ା ଥାନାକୁ ବଦଳି ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଉମରକୋଟ ରିପୋର୍ଟର କୃଷ୍ଣପ୍ରସାଦ ପଟ୍ଟନାୟକ ଅଛନ୍ତି। କୃଷ୍ଣପ୍ରସାଦ, ଯାହା ସୂଚନା ରହୁଛି ଯେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଥାନା ଅଧିକାରୀ ଏବଂ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ଲିମରାଜ ପ୍ରଧାନ। କ'ଣ ସୂଚନା ରହୁଛି, କେଉଁ ସମୟରେ ଧରାପଡ଼ିଛନ୍ତି ଏବଂ କେଉଁ କାରଣକୁ ନେଇକି ସେ ଏ ଲାଞ୍ଚ ନେଉଥିଲେ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ରାତି ପ୍ରାୟ 11ଟା ସମୟରେ ଉମରକୋଟ ଥାନାର ଆଡିସନାଲ ଆଇଆଇସି ଯିଏ ଅଛନ୍ତି ଲିମରାଜ ପ୍ରଧାନ, ସେ ଉମରକୋଟ ଅଞ୍ଚଳର ଡିଏନକେ ଅଞ୍ଚଳର ଗୋଟେ ବ୍ୟକ୍ତିଙ୍କ ଠାରୁ ନଳିନୀକାନ୍ତ ନାୟକ, ତାଙ୍କର ଗୋଟେ ପୁରୁଣା କେସ୍ ଥିଲା, ତାଙ୍କର ଗୋଟେ ଫ୍ୟାମିଲି କେସ୍, ମେଣ୍ଟେନାନ୍ସ କେସ୍ଟି ଚାଲିଥିଲା ଏବଂ ସେଇ ମେଣ୍ଟେନାନ୍ସ କେସ୍କୁ କୋହଳ କରିବା ପାଇଁ ସେ ତାଙ୍କୁ ଟଙ୍କା ଦାବି କରିଥିଲେ ଏବଂ ରାତି ପ୍ରାୟ 11ଟା ସମୟରେ 20,000 ଟଙ୍କା ସେ ନଳିନୀକାନ୍ତଙ୍କ ଠାରୁ 20,000 ଟଙ୍କା ନେଉଥିଲେ ଏବଂ ଥାନାର ଅତି ନିକଟରେ ଗୋଟେ ସ୍ଥାନରେ ସେ ଟଙ୍କା ଗ୍ରହଣ କରିଥିବା ବେଳେ ଏହି ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଥିଲା। ଆଉ ତାଙ୍କ ଯୋଉ ଭିଜିଲାନ୍ସ ଟିମ୍ ଥିଲା, ସେ ଭିଜିଲାନ୍ସ ଟିମ୍ରେ ନବରଙ୍ଗପୁର, ଜୟପୁର ଏବଂ ମାଲକାନଗିରି ଆଉ ଭିଜିଲାନ୍ସ ବିଭାଗର 14 ଜଣ ଆସିଥିଲେ ଏବଂ କିଛି ସମୟ ପୂର୍ବରୁ ସେ ତାଙ୍କର ପ୍ରସ୍ତୁତ ହେଇଥିଲା ଯେ ସେ ଥାନା ଅତିରିକ୍ତ ଥାନା ଅଧିକାରୀକୁ କେମିତି ଧରିବେ। ଯେତେବେଳେ ସେ ମାନେ ରେଡ୍ ହ୍ୟାଣ୍ଡ ସେ ଧରା ପଡ଼ିଲେ, ଟଙ୍କା ନେବା ସମୟରେ ଧରା ପଡ଼ିଥିଲେ ଏବଂ ସେହି ସମୟରେ ଲିମରାଜ ପ୍ରଧାନ ତାଙ୍କ ଘଟଣାସ୍ଥଳରୁ ଦୌଡ଼ିକି ଚାଲି ଯାଇଥିଲେ ଏବଂ ଦୌଡ଼ି ଚାଲିଯିବା ସମୟରେ ଯୋଉ ମାଲକାନଗିରିର ଭିଜିଲାନ୍ସ ବିଭାଗ ଡିଏସପି ସୁଶାନ୍ତ କୁମାର ବିଶ୍ୱାଳ ଯିଏ ଅଛି, ତାଙ୍କୁ ସେ ଲିମରାଜ ପ୍ରଧାନକୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ଏବଂ କିଛି ସମୟ ମଧ୍ୟ ଲିମରାଜ ପ୍ରଧାନଙ୍କ ସହିତ ସୁଶାନ୍ତ କୁମାର ବିଶ୍ୱାଳଙ୍କ ସହିତ ଧସ୍ତାଧସ୍ତି ମଧ୍ୟ ହେଇଥିଲା ଏବଂ ଧସ୍ତାଧସ୍ତି ହେବାର କିଛି ସମୟ ପରେ ଡିଏସପି ସୁଶାନ୍ତ ବିଶ୍ୱାଳ ତାଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ ଏବଂ ତାକୁ ଧରିଥିଲେ ଏବଂ ବର୍ତ୍ତମାନ ରାତି ହିଁ ତାଙ୍କୁ ଆଉ ଗିରଫ କରାଯାଇ ନବରଙ୍ଗପୁର ନିଆଯାଇଛି ଏବଂ ଯାହା ସୂଚନା ରହିଛି, ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲିକି। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ କୃଷ୍ଣପ୍ରସାଦ ସମସ୍ତ ସୂଚନା ପାଇଁ। ପୁରୁଣା କେସ୍କୁ କୋହଳ କରିବାକୁ ଜଣେ ବ୍ୟକ୍ତିଙ୍କ ଠାରୁ ନେଉଥିଲେ ଲାଞ୍ଚ। ଟଙ୍କା ନେଇ ଯାଉଥିବା ସମୟରେ ରାତି 11ଟାରେ ଲିମରାଜ ପ୍ରଧାନଙ୍କୁ ଭିଜିଲାନ୍ସ ଅଧିକାରୀ କାବୁ କରିଥିଲେ।